ସୁବର୍ଣ୍ଣପୁର ଜିଲ୍ଲା ପ୍ରସିଦ୍ଧ ପୀଠ ପାତାଳୀ କ୍ଷେତ୍ର କୋଟସମଲାଈ ଠାରୁ ଶ୍ରୀକ୍ଷେତ୍ର ପୁରୀକୁ ନୂତନ ବସ୍ ସେବାର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଗତକାଲି ସନ୍ଧ୍ୟା 6ଟାରେ ପାତାଳୀ କ୍ଷେତ୍ରଠାରେ ପରିବହନ ବିଭାଗ ତରଫରୁ ଏକ ନୂତନ ସରକାରୀ ବସ୍ର ଉଦ୍ଘାଟନ କରାଯାଇଛି। ଏହି ବସ୍କୁ ସବୁଜ ପତାକା ଦେଖାଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଶୁଭାରମ୍ଭ କରିଥିଲେ।
ପାତାଳୀ କ୍ଷେତ୍ର ଠାରୁ ପୁରୀ ଶ୍ରୀକ୍ଷେତ୍ରକୁ ଯେଉଁ ବସ୍ର ଯିବା ଆସିବା ପାଇଁ ଯେଉଁ ଆମେ ଅପେକ୍ଷାରତ ଥିଲେ, ଆଜି ତାହା ପୂରଣ ହେଇଛି। ମହାପ୍ରଭୁଙ୍କର ଆଶୀର୍ବାଦରୁ ତାହା ପୂରଣ ହେଇପାରିଛି। ମହାପ୍ରଭୁ ପାତାଳୀ ହେଇଥିଲେ ଶ୍ରୀକ୍ଷେତ୍ରରୁ ଆସିକିରି ଆମର ଶ୍ରୀ ପାତାଳୀ କ୍ଷେତ୍ରରେ ପୁଣି ଆଜି ତାଙ୍କ ଏବଂ ପୁରୀ ଶ୍ରୀକ୍ଷେତ୍ରର ଯେଉଁ ଯୋଗାଯୋଗ ନିଶ୍ଚିତ ଭାବରେ ଅପୂର୍ବ ମିଳନ ନିଶ୍ଚିତ ଭାବରେ ହେଲା।
ଏହି ସରକାରୀ ବସ୍ରେ ଯାତ୍ରା କରି ଭକ୍ତମାନେ ପୁରୀକୁ ଆରାମରେ ପହଞ୍ଚି ପାରିବେ। ବସ୍ର ଯାତାୟାତ ସମୟ ସନ୍ଧ୍ୟା 7ଟା ରହିଛି। ସେହିଭଳି ସକାଳ 7:30ରେ ଏହି ବସ୍ ପୁରୀରେ ପହଞ୍ଚିବା ନେଇ ଧାର୍ଯ୍ୟ ହୋଇଛି। କୋଟସମଲାଇରୁ ବାହାରି ଏହି ବସ୍ ଜାଲୋଏ, ଉଲୁଣ୍ଡା, ବନିକା, ସୋନପୁର, ବୀରମହାରାଜପୁର ଓ ଭାୟା ଭୁବନେଶ୍ୱର ଦେଇ ପୁରୀରେ ପହଞ୍ଚିବ। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।